ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ସ୍ୱାଗତ। ଆମେ ମ୍ୟାଥର 1A 1B ଦୁଇଟା ଚାପ୍ଟର ସାରି ଦେଇଛେ ଅଲରେଡ଼ି। ତ ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି ପିଲାମାନେ, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଦେଖିଲେ ଆପଣମାନେ ଗୋଟେ କ'ଣ ସିରିଏଲି ଗୋଟେ ଚାପ୍ଟର ୱାଇଜ୍ ଆପଣମାନେ ଆସିପାରିବେ। ତାପରେ ଆଜି ଆମେ ପଢ଼ିବା କ'ଣ ନା 1Cକୁ ଯିବା ପୂର୍ବରୁ ଆମେ କିଛି ଆମକୁ ଏକ୍ଜାମ୍ପଲ୍ ଦିଆଯାଇଛି। ଏକ୍ଜାମ୍ପଲ୍ ମୁଁ ଅଳ୍ପ କିଛି ସମାଧାନ କରିବି। ଏକ୍ଜାମ୍ପଲ୍ ତ ସମାଧାନ ହେଇକି ଅଛି, ତଥାପି ବି ବୁଝିପାରେ ନ ବୁଝିପାରିବେ, ସେଥିପାଇଁ ମୁଁ ଦୁଇଟା ଖଣ୍ଡ ଏକ୍ଜାମ୍ପଲ୍ ସମାଧାନ କରିଦେବି। ତାପରେ ଆମେ ଅନୁଶୀଳନୀକୁ ଯିବା। ଠିକ୍ ଅଛି। ତ ଆମର ପାଟିଗଣିତ ପ୍ରଶ୍ନର ସମାଧାନର ପ୍ରୟୋଗ ଅଛି। 1Cର ସମସ୍ତ କ୍ୱେଶ୍ଚନ୍ ଏଇ ଟାଇପ୍ର ସବୁ ଅଛି। ତ ଆମେ ପ୍ରଥମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ରେ ଆମକୁ କ'ଣ ଦିଆଯାଇଛି ନା ପିତାଙ୍କ ବୟସ 2 ଗୁଣ। ଧ୍ୟାନ ଦେଇକି ଦେଖ ପିଲାମାନେ, ପିତାଙ୍କ ବୟସ 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ ହେଲା। ମାତ୍ର ପିତାଙ୍କ ବୟସ ଓ ପୁତ୍ରର 2 ଗୁଣ ବୟସର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସ ନିରୂପଣ କର। ଦେଖ ପିଲାମାନେ, ପ୍ରଥମେ କ୍ୱେଶ୍ଚନ୍ ଆମେ ସମାଧାନକୁ ଯିବା ଆଗରୁ ଆମେ ଗୋଟେ କଥା ଧ୍ୟାନ ଦେବା। ଏଇଠି ଆମକୁ କ'ଣ ଦିଆଯାଇଛି? ପିତା ଓ ପୁତ୍ରଙ୍କର ବୟସ ନିରୂପଣ କରିବା ପାଇଁ ଦିଆଯାଇଛି। ବୁଝିହେଲା? ଆମେ ପିତା ଓ ପୁତ୍ରଙ୍କର ବୟସ କେତେ ଆମକୁ ଦିଆଯାଏନି ନିର୍ଦ୍ଦିଷ୍ଟ ରୂପେ, ଆମକୁ ଜଣା ନାହିଁ, ଆମକୁ ନିରୂପଣ କରିବାର ଅଛି। ତେଣୁ ଆମେ ଏଠି ଲେଖିପାରିବା ନା, ମନେ କରାଯାଉ ଆମେ ଜାଣିନାହାନ୍ତି କେତେ ପିତା ଓ ପୁତ୍ରର ବୟସ, ଆମେ ଏଠି ଲେଖିଦେଇପାରିବା କ'ଣ? ମନେ କରାଯାଉ ପିତାଙ୍କର ବୟସ ହେଲା ଏକ୍ସ। ପିତାଙ୍କର ବୟସ ଆମେ ଧରିନେଲେ କେତେ? ଏକ୍ସ। ପରେ ଆମେ ବାହାର କରିବା କେତେ ପିତାଙ୍କର ବୟସ, ମାନେ ଗୋଟେ ସଂଖ୍ୟା ଉପରେ କେତେ ଆମେ ବାହାର କରିବା। ତାପରେ ପିତାଙ୍କର ବୟସ ଧରିନେଲେ ମାନେ ତାପରେ ଆମେ ପୁତ୍ର ବୟସକୁ ଆସିବା। ମନେ କରାଯାଉ ଏଇଠି ମନେକର ଲେଖିଦେଉଛି ପିଲାମାନେ, ମନେକର ପୁତ୍ରର ବୟସ କେତେ? ପୁତ୍ରର ବୟସ ୱାଇ। ତାପରେ ଏବେ ଆସିବା ଫାଷ୍ଟକୁ। ଦେଖ ପୁରା ବହୁତ ଭଲରେ ବୁଝିପାରିବ, ଖାଲି ଟିକେ ଧ୍ୟାନ ଦେଲେ ବହୁତ ଭଲରେ ବୁଝିହେବ। ଦେଖ, ପିତାଙ୍କ ବୟସ 2 ଗୁଣ, ମନେ ରହିଲା? ପିତାଙ୍କ ବୟସ 2 ଗୁଣ। ପିତାଙ୍କର ବୟସ ଆମେ ମନେ କରିବା କେତେ ଧରିଛନ୍ତି? ଏକ୍ସ। ଏକ୍ସର 2 ଗୁଣ କେତେ? 2X। ତେଣୁ ଆମେ ଲେଖିଦେଲେ କେତେ? ପିତାଙ୍କର ବୟସ 2 ଗୁଣ ମାନେ କେତେ? 2X। ବୁଝିହେଲା? ପିତାଙ୍କର ବୟସ 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି, ପୁତ୍ରର ବୟସ ମନେ କରିବା ଆମେ କେତେ ୱାଇ ନେଇଛନ୍ତି, ଓ ପୁତ୍ର ବୟସ ସମଷ୍ଟି, ସମଷ୍ଟି ମାନେ ପ୍ଲସ୍ ୱାଇ ହେଲା, ଇକ୍ୱାଲ୍ ଟୁ କେତେ ଦିଆଯାଇଛି? ସମଷ୍ଟି କେତେ ଅଛି? 105 ବର୍ଷ, 105 ବର୍ଷ। ବୁଝିହେଲା? ତାପରେ ଆସିବା ମୁଁ ସେକେଣ୍ଡ କରେ, ମାତ୍ର ପିତାଙ୍କ ବୟସ ବର୍ତ୍ତମାନ କ'ଣ ଦେଇଦେଲା? ଖାଲି ପିତାଙ୍କ ବୟସ। ପିତାଙ୍କ ବୟସ କେତେ? ଏକ୍ସ। ବୁଝିହେଲା? ପିତାଙ୍କ ବୟସ ଓ ପୁତ୍ରର 2 ଗୁଣ ବୟସର ସମଷ୍ଟି, ଓ ପୁତ୍ରର 2 ଗୁଣ ବୟସ, ତାମାନେ ପୁତ୍ରର ବୟସ କେତେ ଆମେ ନେଇଛନ୍ତି ମନେ କରୁଛେ ୱାଇ, 2 ଗୁଣ ବୟସ ମାନେ କେତେ? ପ୍ଲସ୍ 2ୱାଇ। ବୁଝିହେଲା? ପୁତ୍ରର 2 ଗୁଣ ବୟସର ସମଷ୍ଟି କେତେ? 75 ବର୍ଷ। ତେଣୁ ଇକ୍ୱାଲ୍ ଟୁ 75। ବୁଝିହେଲା? ଏବେ ଆମକୁ ଦେଖ ପିଲାମାନେ, ଗୋଟେ ସମୀକରଣ ଦୁଇଟା ଯାକ ଆସିଗଲା ନା? ଏଇଥିରୁ ବର୍ତ୍ତମାନ ଆମେ ପୁରା ଇଜିଲି ଭାବରେ ଏକ୍ସ ଆଉ ୱାଇ ବାହାର କରିପାରିବା ନା? ଏକ୍ସ ଆମେ ମନେ କରାଯାଉ ନେଇଛନ୍ତି ପିତାଙ୍କର ବୟସ, ୱାଇ ମନେ କରାଯାଉ ନେଇଛନ୍ତି ପୁତ୍ରର ବୟସ। ଏକ୍ସ ଆଉ ୱାଇ ଯେତେବେଳେ ବାହାରି ପଡ଼ିବ, ଆରାମସେ ପିତା ଆଉ ପୁତ୍ରଙ୍କର ବୟସ ଆମେ ଜାଣିପାରିବା କେତେ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟିକୁ ଆମେ କ'ଣ ଇକ୍ୱେସନ୍ 1 ଆଉ ଗୋଟେ ଇକ୍ୱେସନ୍ 2 ବୋଲି ଧରିନେବା। ଏଇଟା ପିଲାମାନେ ଏଇଠି ଆପଣମାନେ ଲେଖିଦେବେ, ମୁଁ ଏଇଠି ଲେଖିନି, ସବୁବେଳେ ଧାରା କରିକି ଲେଖିବେ। କ'ଣ ଲେଖିବେ ଏଠି ନା ପିତାଙ୍କର ବୟସ 2 ଗୁଣ ଓ ପୁତ୍ରର ବୟସ ସମଷ୍ଟି ଇକ୍ୱାଲ୍ ଟୁ 105, ଏମିତି ଲେଖିବେ। ମୋତେ ଟାଇମ୍ ଯୋଗୁଁ ମୁଁ ଲେଖୁନି, ଲେଖିବେ ଏଇଠି। ଏଠି ସେମିତି କ'ଣ ଲେଖିବେ ନା ପିତାଙ୍କ ବୟସ ଓ ପୁତ୍ରର 2 ଗୁଣ ବୟସ ସମଷ୍ଟି ସମଷ୍ଟି ଲେଖିକି ତାପରେ X plus 2 Y equal to 75 ଲେଖିବେ। ହେଲା, 75 ବର୍ଷ ଏଠି ଲେଖିଦେଲେ, 105 ବର୍ଷ ଲେଖିବେ, ଏଠି 75 ବର୍ଷ ଲେଖିବେ। ବୁଝିହେଲା? ଇଏ ଗଲା କମ୍ପ୍ଲିଟ୍। ତାପରେ ଏଠି ଆମକୁ ଗୋଟେ ସମୀକରଣ ଆକାରରେ ମିଳିଯାଇଛି। ବର୍ତ୍ତମାନ ଆମେ ସମୀକରଣଟି ଲେଖିଦେବା କ'ଣ ନା 2x plus y equal to 105। ଯେଉଁ 105ଟାକୁ ଏବେ ଆମେ କ'ଣ କରିବା? ଲେଫ୍ଟ ସାଇଡ଼କୁ ନେଇ ଆସିବା। ଆମକୁ ସମୀକରଣ ଗୋଟେ ନେଇ ଆସିବା ଆକାରରେ ନେଇକି ଏକୁ ନେଇଦେବା କ'ଣ, ସରି, equal to 0, equation number 1 ହେଲା। ତାପରେ ସେକେଣ୍ଡଟାକୁ ସେମିତି ଆମେ ଲେଖିଦେବା x plus 2y ପ୍ଲସ୍ 75 ଅଛି, ଏବେ ଲେଫ୍ଟ ସାଇଡ଼୍କି ନେଇ ଆସିବା, ମାଇନସ୍ 75 ଇକ୍ୱାଲ୍ ଟୁ 0। ଏଟା ହେଲା ଇକ୍ୱେସନ୍ ନମ୍ବର 2। ଦେଖ ପିଲାମାନେ, ଏଠି ଗୋଟେ ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଆମକୁ ସଲ୍ଭ କରିବାର ଅଛି। ତେଣୁ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ଆମେ 2 ଗୁଣିଦେବା। ଗୁଣିଦେଲେ ବର୍ତ୍ତମାନ ଆମର 2x 2x କାଟିଦେବା, ବା ଇକ୍ୱେସନ୍ 1ରେ ବି 2 ଗୁଣିଦେଲେ 2y 2y କଟିଗଲେ ଏକ୍ସ ବାହାରି ପଡ଼ିବ। ଯେଉଁଠି ହେଲେ କରିପାରିବା। ଆମକୁ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଇଣ୍ଟୁ 1 ଗୁଣିଦେଲେ କେତେ ହେଲା? 1 into 2 2x plus y minus 105 equal to 0। Equation number 2 into 2 ଗୁଣିଦେବା। 2 into x ହେଲା 2x plus 2 into y ହେଲା 4y minus 2 into 75 କେତେ ହେଇଯିବ? 2 5 ଯା 10, 0 1 2 14 15। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ଏବେ ଆମେ ସାଇନ୍ ଚେଞ୍ଜ କରିଦେବା। Minus minus plus, plus 2x minus 2x କଟିଗଲା, plus 4 plus y minus 4y। ଏଠି ଲେଖିଦେଲେ ଆରାମସେ କରିହେବ। Plus y minus 4y minus 105 plus 150 equal to 0। ଏବେ କେତେ ହେଇଯିବ? ମାଇନସ୍ 3y ହେଲା। ଏଠି କେତେ ହେଇଗଲା? 150, 105 କେତେ ହେଇଯିବ? 10, 5 ଗଲେ 5, ଏଠି 4 1 1 1 1 ଗଲେ 0। ତେଣୁ କେତେ ହେଇଗଲା? 45 plus 45 equal to 0। ତେଣୁ minus 3y equal to minus 45। Y equal to କେତେ ହେଇଗଲା? 45 ବାଇ 3। ତେଣୁ କେତେ ହେଇଯିବ? 3 କେ 3, 3 5 15। ତେଣୁ ୱାଇ ଇକ୍ୱାଲ୍ ଟୁ ହେଲା କେତେ ହେଲା? 15। ଏବେ ଆମେ ବାହାର କରିବା କ'ଣ? ୱାଇର ମୂଲ୍ୟକୁ ନେଇକି ଗୋଟେ ଇକ୍ୱେସନ୍ରେ ପକାଇବା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇବା। ତେଣୁ ୱାଇର ମୂଲ୍ୟକୁ ନେଇ ମୁଁ ଏଠି ଇକ୍ୱେସନ୍ 2ରେ ପକାଉଛି। ଠିକ୍ ଅଛି, ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ବୁଝିହେଲା? ତାପରେ ଆମେ କ'ଣ ଆସିବା ଏବେ ନା କେତେ ଅଛି equation 2? X plus 2y minus 75 equal to 0। ତେଣୁ x plus 2 into y କେତେ ବାହାରିଛି ଆମର? 15 minus 75 equal to 0। ତେଣୁ x plus 2 5 ଯା, ସରି, 15 ଇଣ୍ଟୁ 2 ହେଲା 30 minus 75 equal to 0। ତେଣୁ କେତେ ହେଲା? ଏକ୍ସ ମାଇନସ୍ 75ରୁ 30 ଗଲେ କେତେ ହେଲା? 5। ଇଏ ହେଲା 45 ଇକ୍ୱାଲ୍ ଟୁ 0। ତେଣୁ କେତେ ହେଲା? X equal to 45। ବର୍ତ୍ତମାନ ଆମର କେତେ ପାଇଲେ ଆମେ? ଏକ୍ସ ହେଲା 45, ୱାଇ ହେଲା 15। ତେଣୁ ଆମେ ଏଠି କ'ଣ ଲେଖିଦେବା? ଅତଏବ ଏକ୍ସ ଆମେ କେତେ କ'ଣ କାହାର ଧରିଥିଲେ ବୟସ? ପିତାଙ୍କର। ତେଣୁ ଲେଖିଦେବା ପିତାଙ୍କର ବୟସ କେତେ ହେଲା? 45। ଓ ପୁତ୍ରର ବୟସ କେତେ ହେଇଯିବ? ସରି, ପୁତ୍ରର ବୟସ 15। ବହୁତ ଇଜି କି ନାହିଁ? କେତେ ଶୀଘ୍ର ହେଇଗଲା ସମାଧାନ ଏଇଟା। ତାପରେ ଇଏ ଗୋଟେ ଏକ୍ଜାମ୍ପଲ୍ ଗଲା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେବି, ତାପରେ ଆମେ ଅନୁଶୀଳନୀକୁ ଯିବା। ଠିକ୍ ଅଛି। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା କ'ଣ? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ହେଲା। ତାପରେ ସେକେଣ୍ଡ ଆମକୁ ଦେଲା, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ଦେଖ ପିଲାମାନେ, ଇଏ ଗୋଟେ ପାର୍ଟ ଆମକୁ ଦେଇଛି, ଇଏ ବି ଗୋଟେ ପାର୍ଟ ଦେଇଛି, ମଝିରେ ଦେଖ ଅଛି ଅଛି। ବର୍ତ୍ତମାନ ଆମେ ଆଗେ କ୍ୱେଶ୍ଚନ୍ ପଢ଼ିଦେଲେ ଦେଇଛି। ଫାଷ୍ଟ କ'ଣ ଦେଖିବା? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ, ତା ମାନେ ଆମେ ଏଠି ଲେଖିପାରିବା ନା, ମନେକର ଯେଉଁ ଭଗ୍ନାଂଶଟି ଆମେ କେତେ ନେଇଗଲେ, ଲେଖିଦେଲେ କ'ଣ ନା ମନେ କରାଯାଉ ଭଗ୍ନାଂଶ କହିଛି, ବୁଝିହେଲା? ତାମାନେ ଏକ୍ସ ବାଇ ୱାଇ ଗୋଟେ ଭଗ୍ନାଂଶ ହେଇଗଲା। ବୁଝିଏ କ'ଣ କଲା? ଗୋଟିଏ ଭଗ୍ନାଂଶ ନେଇଗଲେ। ତାପରେ ଆମକୁ କ'ଣ ଦେଇଛି? ଲବ ଓ ହର। ଲବ ଏଠି କିଏ? ଏକ୍ସ, ୱାଇ ହେଇଗଲା, ହର ହେଇଗଲା ୱାଇ। ଉଭୟରେ 1 ଯୋଗ କଲେ, ତା ମାନେ ଆମକୁ ଏଇଠି ଲେଖିବ ପିଲାମାନେ ସବୁବେଳେ। ଦେଖ, ମୁଁ ଏଠି ଲେଖିବି ଦେଉଛି, ଯଦି ବୁଝି ନେବା। ଦେଖ, ଭଗ୍ନାଂଶଟିରେ, ସରି, ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ, 1 ଯୋଗ କଲେ, ତା ମାନେ 1 ଯୋଗ ବର୍ତ୍ତମାନ କରିଦେବା। ଲବରେ 1 ଯୋଗ କରିଦେଲେ ଏକ୍ସ ପ୍ଲସ୍ 1, ହରରେ 1 ଯୋଗ କରିଦେଲେ ୱାଇ ପ୍ଲସ୍ 1। ବୁଝିହେଲା? ଯୋଗ କଲେ ଭଗ୍ନାଂଶଟି କେତେ କହିଲା? 4/5 ହୁଏ। ତା ମାନେ ଭଗ୍ନାଂଶଟି କେତେ ହେଇଯିବ? ଇକ୍ୱାଲ୍ ଟୁ 4/5 ହେବ।
ବୁଝିହେଲା କି ନାହିଁ? 1 ଯୋଗ କଲେ 4/5 ହେବ ବୋଲିକି ଆମକୁ କ୍ୱେଶ୍ଚନ ଦିଆଯାଇଛି। ହେଲା, ତାପରେ କ'ଣ ଦେଇଛି? ଏଟା ବୁଝିହେଲା କି ନାହିଁ? 1 ଯୋଗ କଲେ ଭଗ୍ନାଂଶଟି ଫୋର୍ ବାଇ, ଏଇ ଭଗ୍ନାଂଶଟି ଆମେ ବର୍ତ୍ତମାନ ଲେଖିଦେଲେ 4/5। ତାପରେ କହିଲା ଯଦି ଲବ ଓ ହର ଉଭୟରୁ 5 ବିୟୋଗ କରିବା। ବର୍ତ୍ତମାନ ଲବ ଓ ହରରୁ କେତେ? ଲବ ଓ ହରରୁ 5 ବିୟୋଗ କଲେ ଆମକୁ କେତେ ଦିଆଯାଇଛି? 1/2 ହୁଏ। ତାମାନେ ବର୍ତ୍ତମାନ 5 ବିୟୋଗ କରିଦେବା, ଏକ୍ସ ମାଇନସ୍ 5 ଲବରୁ ଆଉ ହରରୁ ବି କହିଛି, ତେଣୁ y minus 5 equal to କେତେ? 1/2। ହେଲା କି ନାହିଁ? ତାପରେ ମୁଁ ପଚାରିଛି, ତାହେଲେ ଭଗ୍ନାଂଶଟି ଆମକୁ କେତେ ହେବ? ହେଲା, ବର୍ତ୍ତମାନ ଆମକୁ ଏଇ ଯେଉଁ ଫାଷ୍ଟ ଆମକୁ ଦିଆଯାଇଛି, ଆମେ ବର୍ତ୍ତମାନ ଏଇଠି ଆଗ ଲେଖିଦେବା x plus 1 by y plus 1 equal to 4/5। ଆମେ ବର୍ତ୍ତମାନ ଯେତେବେଳେ ଆମେ ପଢ଼ିଥିଲେ 1B ପଢ଼ିଥିଲେ, ଏଇ ଟାଇପ୍ର ଆମକୁ ଥିଲା, ଆମେ କ'ଣ କରୁଥିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଉଥିଲେ କି ନାହିଁ? ଏଠି ଠିକ୍ ସେମିତି ଆମେ ଗୋଟେ ସମୀକରଣ ପାଇବା ପାଇଁ ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5 into x plus 1 equal with 4 into y plus 1। Cross multiplication କରିଦେଲେ ବର୍ତ୍ତମାନ ଦେଖ, 5 ଇଣ୍ଟୁ ଏକ୍ସ ହେଲା 5x plus 5 into 1 ହେଲା 5 equal to 4 into y ହେଲା 4y plus 4 into 4 ହେଲା 4। ଏବେ ଏସବୁକୁ ଏପଟେ ନେଇ ଆସିବା। 5x plus 5 minus 4y minus 4 is equal to 0। ତେଣୁ କେତେ ହେଇଗଲା? 5x minus 4y, ତେଣୁ ପ୍ଲସ୍ 5 ମାଇନସ୍ 4 କେତେ ହେଇଗଲା? Plus 1 equal to 0। ବର୍ତ୍ତମାନ ଗୋଟେ ଇକ୍ୱେସନ୍ ଆମେ ପାଇଗଲେ ନା? ତେଣୁ ଏଇଟା ହେଇଗଲା। ବର୍ତ୍ତମାନ ଆମ ଏକ୍ସ ଆଉ ୱାଇ ବର୍ତ୍ତମାନ ଆମକୁ ପାଇବା ପାଇଁ ଆମକୁ ଗୋଟେ ଇକ୍ୱେସନ୍ ଆମକୁ ଦରକାର। ତେଣୁ ବର୍ତ୍ତମାନ ଆମେ ଗୋଟେ ଇକ୍ୱେସନ୍ ପାଇଲେ, ଏକ୍ସ ଆଉ ୱାଇ ପାଇବା ପାଇଁ ଆମକୁ ଦୁଇଟି ଇକ୍ୱେସନ୍ ଦରକାର। ଗୋଟେ ଇକ୍ୱେସନ୍ ପାଇଲେ, ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍ ପାଇବା। ବର୍ତ୍ତମାନ ଏଇଟାକୁ ଆମେ ନେବା କ'ଣ ନା x minus 5 by y minus 5 equal to କେତେ? 1/2। ଏଠିକି ବି ସେମିତି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ କେତେ ହେଇଯିବ? 2 into x minus 5 equal to 1 into y minus 5। 2 into x minus 5 କେତେ ହେଇଯିବ? 2x minus 2x minus 10 ହେଲା, is equal to 1 into y ହେଲା y minus 1 into 5 ହେଲା କେତେ? 5। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଏବେ ଏକୁ ସବୁ ଏପଟେ ନେଇ ଆସିଲେ, 2x minus 10 minus y plus 5 is equal to 0। 2x ରହିଲା, y ନେଇ ଆସିବା minus y, minus 10 plus 5 କେତେ ହେଲା? Minus 5 is equal to 0। ଇଏ ହେଇଗଲା ଇକ୍ୱେସନ୍ ନମ୍ବର 2। ଏବେ ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଏବେ ଆମେ ଫେରିବା, ଦେଖିବା ଆମକୁ କ'ଣ ମିଳୁଛି। ବର୍ତ୍ତମାନ କେତେ ହେଇଯିବ? ଯେଉଁ ଅପସାରଣ ପଦ୍ଧତି ଆମେ ନେଇ ନେବା ଏବେ। ତେଣୁ ଏଠି ବର୍ତ୍ତମାନ କ'ଣ କରିଦେବା ନା ଇକ୍ୱେସନ୍ 1 ଇଣ୍ଟୁ 5 ଗୁଣିଦେବା, ଇକ୍ୱେସନ୍ 1, ସରି, ଇକ୍ୱେସନ୍ 1 ଇଣ୍ଟୁ 2 ଗୁଣିଦେବା। 2 ଗୁଣିଦେଲେ କେତେ ହେଇଯିବ? 2 ଇଣ୍ଟୁ 5 ହେଲା 10x minus 2 into 4y ହେଲା 8y plus 2 into 1 ହେଲା 2 is equal to 0। ଏଇଟା ପଦ୍ଧତି ସମସ୍ତେ ଜାଣିଛ ପିଲାମାନେ, ଆଉ ସେ ଡିଟେଲ୍ସ ଆମେ ଯିବାନି, ଖାଲି ଆମେ ଏବେ ଗୁଣି କରିବା। ଇକ୍ୱେସନ୍ 2 ଇଣ୍ଟୁ କେତେ କରିଦେବା? 5 ଗୁଣିଦେବା। 5 ଇଣ୍ଟୁ 2x କେତେ ହେଇଗଲା? 10x minus 5 into y କେତେ ହେଇଗଲା? Minus 5y। 5 into 5 କେତେ ହେଲା? Minus 25 equal to 0। 10x 10x, sorry, plus 10x ଏଠି ହେଲା minus 10x, minus 5y plus 5y, minus 25 plus 25 କଟିଗଲା। ବର୍ତ୍ତମାନ minus 8y plus 5y କେତେ ହେଇଯିବ ନା ମାଇନସ୍ 3y। ତାପରେ ପ୍ଲସ୍ 2 ପ୍ଲସ୍ 25 କେତେ ହେଲା? Plus 27 equal to 0। ତେଣୁ minus 3y equal 27 ସେପଟେ ପଳେଇଲା, କେତେ ହେଲା? Minus 27। Minus minus କଟିଗଲା। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 27 by 3, 3 9 ଯା 27। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 9। ବର୍ତ୍ତମାନ ଏ ୱାଇର ମୂଲ୍ୟକୁ ନେଇକି କେଉଁଠି ପକାଇବା? ଗୋଟେ ଇକ୍ୱେସନ୍ରେ ପକାଇବା। ତେଣୁ ଆମେ ଲେଖିବା କ'ଣ ନା ୱାଇର ମୂଲ୍ୟକୁ ନେଇ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରିବା। 1 କେତେ ଅଛି ନା 5x minus 4y plus 1 equal to 0। ତ ସ୍ପେସ୍ ହେବନି, ଏଇଠି କରିଦେଉଛି। ଦେଖ, 5x, ତେଣୁ କେତେ? 5x minus 4 into y କେତେ ହେଲା? 9 plus 1 equal to 0। ତେଣୁ 5xକୁ ଏଠି 5x ରହିଲା, 4 ଇଣ୍ଟୁ 9 କେତେ ହେଲା? 36 ମାଇନସ୍ 36 Plus 1 equal to 0। ତେଣୁ କେତେ ହେଇଗଲା? 5x minus 36 plus 1 କେତେ ହେଇଯିବ? Minus 35 equal to 0। 5x equal to 35। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 35 ବାଇ 5। ତେଣୁ 5 7 ଯା 35। ତେଣୁ ବର୍ତ୍ତମାନ ଆମକୁ ଏକ୍ସ କେତେ ମିଳିଲା? 7। ତେଣୁ ଆମକୁ କ'ଣ ଦିଆଯାଇଛି? ଭଗ୍ନାଂଶଟି କେତେ? ଭଗ୍ନାଂଶ ଆମେ କେଉଁ ରୂପରେ ଲେଖିଥିଲେ? ଏକ୍ସ ବାଇ ୱାଇ ରୂପରେ। ତେଣୁ ଏକ୍ସ ଆମକୁ କେତେ ମିଳିଗଲା? ତେଣୁ ଏଇଠି ଲେଖିଦ ପିଲାମାନେ, ମୋର ଜାଗା ହେଉନି, ତେଣୁ ଲେଖିଦେବା ଏଠି। ଭଗ୍ନାଂଶଟି ହେଉଛି, ତଥାପି ଏଠି ଲେଖିଦେଉଛି, ଲେଖ, ଭଗ୍ନାଂଶଟି କେତେ ହେଲା? ଏକ୍ସ ହେଲା 7, ୱାଇ ଆମକୁ କେତେ ବାହାରିଥିଲା? 9। ତେଣୁ 7 ବାଇ 9 ହେଲା। ବୁଝି ହେଲା? ଏଇଟା ମୁଁ ଆଉ ଗୋଟେ ଉଦାହରଣ କରିଦେଲି, ଦୁଇଟି ଉଦାହରଣ କଲି। ଏବେ ଆମେ ଯିବା କ'ଣ? ଅନୁଶୀଳନୀକୁ ଯିବା। ହେଲା, ଅନୁଶୀଳନୀ ଆମକୁ କ'ଣ କ୍ୱେଶ୍ଚନ୍ ଦିଆଯାଇଛି ଆମେ କରିବା, ତାପରେ ଦେଖିବା ଆମକୁ କେତେ କେମିତି ଭାବରେ ଆମକୁ ଅନୁଶୀଳନ କ୍ୱେଶ୍ଚନ୍ଟି। ଆଚ୍ଛା ପିଲାମାନେ, ଆମେ ଏକ୍ଜାମ୍ପଲ୍ କାହିଁକି ବି କଲି ମୁଁ? କାରଣ ଗୋଟେ ସିମ୍ପଲ୍ ଆଇଡ଼ିଆ ବି ଆସିଯିବ, ତା ସହିତ ଆଉ କ'ଣ, ପ୍ରାୟ ଟାଇମ୍ ଏକ୍ଜାମ୍ରେ କ'ଣ ନା ଏକ୍ଜାମ୍ପଲ୍ରୁ ହିଁ କ୍ୱେଶ୍ଚନ୍ ବି ପଡ଼େ। ତେଣୁ ସବୁବେଳେ ଯେତେବେଳେ ଅନୁଶୀଳନୀକୁ ଯିବା ପିଲାମାନେ, ଆଗରେ ଏକ୍ଜାମ୍ପଲ୍ରେ କ'ଣ ମାନେ କ୍ୱେଶ୍ଚନ୍ ଦିଆଯାଇଛି, ସେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଦିଆଯାଇଛି, ସବୁବେଳେ ତାକୁ ପ୍ରାକ୍ଟିସ୍ କରିବ, କାହିଁକିନା ଏକ୍ଜାମ୍ପଲ୍ରୁ ପ୍ରାୟ ଟାଇମ୍ର କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ରୁ ହିଁ ବି ଆସିଯାଏ। ଠିକ୍ ଅଛି। ଏବେ ଆମେ କ'ଣ କରିବା? 1 ନମ୍ବର ଆମକୁ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖିବା। ଦେଖ, କ'ଣ ଦିଆଯାଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137। ସଂଖ୍ୟା ଦୁଇଟି କେତେ ଆମକୁ ଜଣା ନାହିଁ, କିନ୍ତୁ ସେମାନଙ୍କର ଯୋଗଫଳ କେତେ ଅଛି? 137। ଓ ସେମାନଙ୍କର ବିୟୋଗଫଳ କେତେ? 43। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆମେ କ'ଣ ନେଇପାରିବା? ଲେଖିବା କ'ଣ? ମନେ କରାଯାଉ, ସବୁବେଳେ ଧାରାରେ କରିବ ପିଲାମାନେ। ମନେ କରାଯାଉ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ବୁଝିହେଲା? ଏକ୍ସ ୱାଇ ବା ଏକ୍ସ ଏବଂ ୱାଇ ବୋଲିକି ଆମେ ନେଇଗଲେ ସଂଖ୍ୟା ଦୁଇଟି। ବୁଝିହେଲା? ତାପରେ ଆମକୁ କ'ଣ ଦିଆଯାଇଛି? ଦୁଇଟି ସଂଖ୍ୟାର ଯୋଗଫଳ। ଆମେ ଏଠି ଲେଖିପାରିବା ନା, ପ୍ରଶ୍ନ ଅନୁସାରେ, ଯାହା ଆମକୁ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ, ଦୁଇଟିର ଯୋଗଫଳ କେତେ? 137। ତା ମାନେ ସଂଖ୍ୟା ଦୁଇଟା ଆମେ କେତେ ଏକ୍ସ ଆଉ ୱାଇ ନେଇଛେ, ତେଣୁ x plus y equal to 137 ହେଲା। ତାପରେ ଆମକୁ ପୁଣି କ'ଣ ଦିଆଯାଇଛି? ଓ ସେମାନଙ୍କର ବିୟୋଗ ଫଳ 43। ପୁଣି ଆମେ ଲେଖିଦେଇପାରିବା, ପ୍ରଶ୍ନ ଅନୁସାରେ ଆମକୁ ଦିଆଯାଇଅଛି, ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ବିୟୋଗଫଳ କେତେ? 43। ତା ମାନେ ବିୟୋଗଫଳ ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ ନେଇଛେ, ତେଣୁ x minus y equal to 43 ହେଲା। ଏଇଟାକୁ ଆମେ ନେଇ ନେବା କ'ଣ? ଇକ୍ୱେସନ୍ ନମ୍ବର 1। ଏଠି ନେଇଗଲେ ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମେ ସଂଖ୍ୟା ଦୁଇଟି ପାଇପାରିବା। ଦେଖ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ ଆମେ ଲେଖିଛେ, ବର୍ତ୍ତମାନ ଆମେ ଏଇ ଟାଇପ୍ର ଲେଖିଦେଇପାରିବା ନା? ଏଠି ତ ଲେଖି ତ ଦେଇଛେ, ବର୍ତ୍ତମାନ ଏଇ ଯେଉଁ ଲେଖି 137 ଏପଟେ ନେଇ ଆସିପାରିବା, x plus y minus 137 equal to 0। ଏଠି ସେମିତି କ'ଣ କରିଦେବା? ଏକ୍ସ ମାଇନସ୍ ୱାଇ 43କୁ ଏପଟେ ନେଇ ଆସିଲେ minus 43 is equal to 0। ଏବେ କ'ଣ କରିବା? ଏଇ ଯେଉଁ ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିଦେବା? ଯୋଗ କରିଦେବା। କାହିଁକିନା ଏଠି ଆମର ଦେଖ ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ଆରାମସେ କଟିଯିବ। ଆମକୁ ଆଉ କୌଣସି ଏଥିରେ ଗୁଣିବାକୁ ଦରକାର ନାହିଁ ବା ଫେଡ଼ିବାକୁ ଦରକାର ନାହିଁ। ଫେଡ଼ିଲେ ବି ହେବ, ଫେଡ଼ିଲେ ବି କ'ଣ ଏଠି ମାଇନସ୍ ହେଇଯିବ, ଆରାମ ଏକ୍ସ ଏକ୍ସ ବି କଟିଯିବ, କିଛି ଅସୁବିଧା ନାହିଁ। ଆପଣ ଯେମିତି ଚାହିଁବେ, ଆପଣ ଯେମିତି ହେବ ସେମିତି କରିପାରିବେ। ଠିକ୍ ଅଛି। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କରାଯାଉ, ଯୋଗ କରାଯାଉ। ଏଠି ଦେଖ, ଯଦି ତୁମେ ଗୁଣିବା ପାଇଁ ଚାହିଁବ ପିଲାଙ୍କ କି ଆମେ ଯେଉଁ ପ୍ରୋସେସ୍ ଆମେ କରୁଛୁ, ଏଠି equation 1 into 1, equation 2 into 1, ଆରାମସେ ହେଇଯିବ। ତେଣୁ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ପ୍ଲସ୍ ଏକ୍ସ ହେଲା 2x। ଏଠି କେତେ ହେଇଯିବ? Minus 137 minus 43, ତେଣୁ ମାଇନସ୍ 7 3 ହେଲା 10, 0 ନେଲା 1, 4 5 6 7 8, 180 ଇକ୍ୱାଲ୍ ଟୁ 0। ତେଣୁ 2x equal to କେତେ ହେଇଗଲା? ମାଇନସ୍ 180 ହେଇଗଲା, ପ୍ଲସ୍ 180 କେତେ? 180। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 180 ବାଇ 2। ତେଣୁ କଟିଯିବ, କେତେ ହେଲା? 90 ହେଲା। ଏବେ ଆମେ ଲେଖିଦେବା କ'ଣ? ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 1ରେ ବା ଇକ୍ୱେସନ୍ 2 ଆମକୁ ଛୋଟ ସଂଖ୍ୟାଟା ଅଛି, ଇକ୍ୱେସନ୍ 2ରେ ପକାଇଦେବା, ଆମେ ଜଲ୍ଦି ହେଇଯିବ। ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଠିକ୍ ଅଛି। ଦେଖ, ଏକ୍ସ ମାଇନସ୍ ୱାଇ ଆମ ସଂଖ୍ୟା କେତେ ଅଛି? ଇକ୍ୱାଲ୍ ଟୁ 43, ବା ଆମେ ଏକୁ ଲେଖିଦେଇପାରିବା ମାଇନସ୍ 43। ଯେମିତି ଭାବରେ ଚାହିଁବେ ଲେଖିକି କରିପାରିବା। ଦେଖ, ଏଠି କେତେ ଅଛି? ଏକ୍ସ ହେଲା କେତେ? 90 minus y minus 43 equal to 0। ତେଣୁ କେତେ ହେଇଯିବ? 90 ମାଇନସ୍ 43 କେତେ ହେଇଗଲା? 7, ଇଏ ହେଲା କେତେ? 8, 47। 47 minus y equal to 0। ତେଣୁ କେତେ ହେଲା? ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 47। ତାପରେ କ'ଣ କରିବା ନା ଲେଖିଦେବା ୱାଇ ମାଇନସ୍ ମାଇନସ୍ କଟିଗଲା, ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 47। ତାପରେ ଆମେ କ'ଣ କରିଛେ? ଆମକୁ କ'ଣ ଦିଆଯାଇଛି? ସଂଖ୍ୟା ଦୁଇଟି। ତେଣୁ ଅତଏବ ସଂଖ୍ୟା ଦୁଇଟି କେତେ ହେଲା? ସଂଖ୍ୟା ଦ୍ୱୟ ଏକ୍ସ କେତେ ବାହାରିଛି ଆମର? 90, ଆଉ ଗୋଟେ ହେଲା 47। ବୁଝିହେଲା କି ନାହିଁ? ଏବେ ଆମକୁ ମିଳିଗଲା ସଂଖ୍ୟା ଦୁଇଟି କ'ଣ ବା କେମିତି ଆମେ ପାଇଲେ। ବହୁତ ଇଜି ଅଛି, କିଛି କଷ୍ଟ ନାହିଁ, ଖାଲି ଟିକେ ଧ୍ୟାନ ଦେଇକି ଆମେ କରିବା। ହେଲା, ଏବେ ଆମେ ଯିବା କ'ଣ 2 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି। ଦେଖ ପିଲା, 2 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି ନା ଏକ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଦେଖ, ସମସ୍ତେ ଆମେ ଜାଣିଛନ୍ତି ସମବାହୁ ମାନେ ଯେଉଁ ତ୍ରିଭୁଜଟି ନେବା ତାର ତିନୋଟି ବାହୁ ଯାକ ସମାନ। ଠିକ୍ ଅଛି, ଆମେ ଏବେ କ'ଣ କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଏଇଟା ହେଲା ସମବାହୁ ତ୍ରିଭୁଜଟି, ନାଁ ଦେଇଦେବା କ'ଣ ନା ABC। ଏ ତ୍ରିଭୁଜର ସମବାହୁ ତ୍ରିଭୁଜ ମାନେ ତିନୋଟି ବାହୁ ସମାନ, AB equal to BC equal to AC ହେଲା। କିନ୍ତୁ ସମବାହୁ ତ୍ରିଭୁଜରେ ଆମକୁ ଦୈର୍ଘ୍ୟ ଦିଆଯାଇଛି ଏତିକି, କେତେ ଗୋଟେ ଦିଆଯାଇଛି କେତେ? ଏକ୍ସ ପ୍ଲସ୍ 4 ସେଣ୍ଟିମିଟର। ଆମେ ଲେଖିଦେଲେ AB ହେଲା ଏକ୍ସ ପ୍ଲସ୍ 4 ସେଣ୍ଟିମିଟର। ତାପରେ କେତେ ଦିଆଯାଇଛି? 4x minus centimetre. BC ଆମେ ଲେଖିଦେବା 4x minus y centimetre. ତାପରେ AC କେତେ ଦିଆଯାଇଛି? ଗୋଟେ ବାହୁ ଦିଆଯାଇଛି a y plus 2 centimetre. ଠିକ୍ ଅଛି, ହେଲେ ବାହୁର ଦୈର୍ଘ୍ୟ, ତା ମାନେ ଆମେ ବାହୁର ଦୈର୍ଘ୍ୟ ଏମିତି ବାହୁର ଦୈର୍ଘ୍ୟ ଆମେ ସ୍ଥିର କରିବା ଯେମିତି ସମବାହୁ ଅଛି ମାନେ ତିନୋଟି ବାହୁ ଯାକର ଦୈର୍ଘ୍ୟ ଆମକୁ ସମାନ ହିଁ ବାହାରିବ। ଦେଖ, ତେଣୁ ଆମେ ଲେଖିଦେବା ଏଇଠି ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ଥାଏ। ତିନୋଟି ବାହୁ କିଏ କିଏ ରହିଲେ? AB equal to BC equal to କେତେ? AC। ଠିକ୍ ଅଛି, ତ ତିନୋଟି ବାହୁ ଯାକ ସମାନ, ବୁଝିହେଲା। ବର୍ତ୍ତମାନ ଆମକୁ କ'ଣ ଦିଆଯାଇଛି? ତିନୋଟି ବାହୁ କେତେ ଦିଆଯାଇଛି? ଆମେ ନେଇଛେ ଏକ୍ସ ପ୍ଲସ୍ 4 ସେଣ୍ଟିମିଟର ଗୋଟେ ନେଇଛେ, ଖାଲି ଲେଖିଦେବା ବର୍ତ୍ତମାନ x plus 4 equal to କେତେ ଅଛି? ଠିକ୍ ଅଛି, x plus 4, x plus 4 centimetre. ଆଉ ଗୋଟେ କେତେ ନେଇଛେ ଆମେ? 4x minus y centimetre. ଆଉ ଗୋଟେ ଆମେ ନେଇଛେ କେତେ ନା y plus 2 centimetre. ଠିକ୍ ଅଛି, ଏବେ ପିଲାମାନେ ଯେତେବେଳେ ଆମେ କରିଥିଲେ ଗୋଟେ କେଉଁଥିରେ ନା 1B question କରିଥିଲେ, ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ଥିଲା କି ନାହିଁ? ଆମେ କ'ଣ କରିଥିଲେ? ପ୍ରଥମେ ଏଇ ଦୁଇଟି ନେଇକି ଗୋଟେ ଇକ୍ୱେସନ୍ ଆମେ ପାଇଥିଲେ, ପୁଣି ଏଇ ଦୁଇଟିକୁ ନେଇକି ସମାଧାନ କରି ଗୋଟେ ଇକ୍ୱେସନ୍ ପାଇଥିଲେ। ଏଠି ଠିକ୍ ସେମିତି କରିବା କ'ଣ ନା ଆମେ ନେଇଯିବା ଏକ୍ସ ପ୍ଲସ୍ 4, ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେଇଗଲା? 4x minus y ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ 4x minus ୱାଇକୁ ଏପଟିକି ନେଇ ଆସିବା। ତେଣୁ କେତେ ହେଇଗଲା? X plus 4 minus 4x plus y is equal to 0। ତେଣୁ ଏକ୍ସ ମାଇନସ୍ 4x ହେଲା ମାଇନସ୍ 3x, ତାପରେ କେତେ ହେଇଗଲା? Minus 3x plus y plus 4 is equal to 0। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ କ'ଣ ପାଇଲେ? ଇକ୍ୱେସନ୍ଟି ଆମକୁ ମିଳିଲା x minus 4x minus 3x plus y ରହିଲା, ବୁଝିହେଲା? ଆଉ ଗୋଟେ କ'ଣ ରହିଲା? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାପରେ ଏଇ ଦୁଇଟିକୁ ନେବା। କେଉଁ ଦୁଇଟି? X 4x minus y is equal to କେତେ ହେଇଗଲା? ୱାଇ ପ୍ଲସ୍ 2। ଏ ଦୁଇଟିକୁ ନେବା। ବର୍ତ୍ତମାନ କ'ଣ କରିବା? ୱାଇ ପ୍ଲସ୍ 2କୁ ଏପଟେ ନେଇ ଆସିବା। 4x minus y minus y plus 2 is equal to, sorry, minus 2 equal to 0। ତେଣୁ କେତେ ହେଇଯିବ? 4x minus y minus y କେତେ ହେଇଗଲା? Minus 2y minus 2 equal to 0।
ବର୍ତ୍ତମାନ ଆମେ ଦୁଇଟି ଇକ୍ୱେସନ୍ ଏଠି ପାଇଗଲେ। ଗୋଟେ ହେଲା କ'ଣ? ଇକ୍ୱେସନ୍ ନମ୍ବର 1, ଏଟା ହେଲା ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍ ନେଇ ଆମେ ଏକ୍ସ ଆଉ ୱାଇ ବାହାର କରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଇକ୍ୱେସନ୍ 1ରେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଠି ରହିଛି ୱାଇ, ଏଠି 2। ଆମେ ଛୋଟ ସଂଖ୍ୟାଟି ଆମେ ଗୁଣିବା, କାହିଁକି ବଡ଼ ସଂଖ୍ୟାକୁ ଯିବା, ପୁଣି ଆମକୁ ବଡ଼ ସଂଖ୍ୟାଟି ମିଳିବ, କେଉଁଠି ଭୁଲ। ତେଣୁ ଆମେ କ'ଣ କରିଦେବା ନା ଇକ୍ୱେସନ୍ 1 ଇଣ୍ଟୁ 2 ଗୁଣିଦେବା। 2 ଗୁଣିଦେଲେ କେତେ ହେଇଯିବ? 2 into 3 minus 6x plus 2 into y ହେଲା 2y plus 2 into 4 ହେଲା 8 equal to 0। Equation 2 into କ'ଣ କରିବା? ଏଠି ଆମର କ'ଣ ଅଛି ନା ମାଇନସ୍ ଅଛି, କ'ଣ? ମାଇନସ୍ 2 ୱାଇ ଅଛି। ତେଣୁ ଏଠି 2 2 ରହିଛି, ତେଣୁ ଏଠି ଆମେ ଆଉ କିଛି 1ଟେ ଗୁଣିଦେବା। 1 ଗୁଣିଦେଲେ 1 ଇଣ୍ଟୁ 4x ହେଲା 4x minus 1 into 2 ହେଲା 2y, 1 into minus 2 ହେଲା minus 2 equal to 0। ଏଠି ଆମେ ଆଉ ଫେଡ଼ିବାନି, ଏ ଦୁଇଟାକୁ ଏବେ ଯୋଗ କରିବା। ଠିକ୍ ଅଛି, କାହିଁକିନା ଏଠି ପ୍ଲସ୍ 2 ୱାଇ ମାଇନସ୍ 2 ଅଛି, ଆରାମସେ କଟିଯିବ। ଠିକ୍ ଅଛି, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କରାଯାଉ। ଯୋଗ କରିଦେବା। ଆମେ ଜାଣିଛନ୍ତି ଫେଡ଼ିଲା ମାନେ ସବୁ ଚିହ୍ନ ଚେଞ୍ଜ ହୁଏ, ଯୋଗ କଲେ ଆଉ କୌଣସି ଚିହ୍ନ ଚେଞ୍ଜ ହେବନି। ତେଣୁ ପ୍ଲସ୍ 2 ୱାଇ ମାଇନସ୍ 2 ୱାଇ କଟିଗଲା। ତେଣୁ ମାଇନସ୍ 6x plus 4x କେତେ ହେଇଗଲା? ମାଇନସ୍ 2x। ତାପରେ ପ୍ଲସ୍ 8 ମାଇନସ୍ 2 ହେଲା minus sorry plus 6 equal to 0, minus 2x equal to minus 6। ତେଣୁ ଏଠି କେତେ ହେଇଗଲା? ମାଇନସ୍ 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 କଟିଗଲା, ତେଣୁ ରହିଗଲା କେତେ? 2x equal to 6, x equal to ଆମର କେତେ ହେଇଗଲା? 3। 6 by 2 equal to 3। ଏବେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ନେଇ ଗୋଟେ ସହଜ ଇକ୍ୱେସନ୍ରେ ପକାଇଦେବା। ଏ ଇକ୍ୱେସନ୍ ବା ଏ ଇକ୍ୱେସନ୍ରେ ପକାଇଦେବା। ଇକ୍ୱେସନ୍ 1ରେ ଆପଣ ଯେଉଁଟା ଇଜି ହେବ ସେ ଇକ୍ୱେସନ୍ରେ ନେଇକି ପକାଇବେ। 1ରେ ପ୍ରୟୋଗ କରାଯାଉ। ତେଣୁ କେତେ ହେଲା? ଇକ୍ୱେସନ୍ 1 କେତେ ଅଛି? Minus 3x plus y plus 4 is equal to 0। ତେଣୁ କେତେ ହେଲା? ମାଇନସ୍ 3 ଇଣ୍ଟୁ ଏକ୍ସ ଆମ ମୂଲ୍ୟ କେତେ ବାହାରି ପଡ଼ିଛି? 3 plus y plus 4 is equal to 0। Minus 3 into 3 କେତେ ହେଲା? Minus 9 plus y plus 4 equal to 0। ତାହେଲେ ମାଇନସ୍ 9 ପ୍ଲସ୍ 4 କେତେ ହେଲା? ମାଇନସ୍ 5। ହଁ, plus y equal to 0। ତେଣୁ କେତେ ହେଲା? Y equal to minus 5 ଅଛି, ହେଇଗଲା ପ୍ଲସ୍ 5। ତେଣୁ କେତେ ବାହାରିଲା? ଏକ୍ସ ବାହାରିଲା 3, ୱାଇ ବାହାରିଲା 5। ବର୍ତ୍ତମାନ ଆମକୁ କ'ଣ ଦିଆଯାଇଛି? ବାହୁର ଦୈର୍ଘ୍ୟ ନିରୂପଣ କରିବା। ତେଣୁ ଏବେ ଆମକୁ କେତେ ଅଛି? ତେଣୁ ଲେଖିଦେବା ଆମେ ଏବେ ବାହୁର ଦୈର୍ଘ୍ୟ କେତେ ବାହାର କରିବା ଏବେ ଦେଖ। ତେଣୁ ଏବେ ଆମେ ବାହାର, ତେଣୁ ଏବେ କେତେ ଅଛି ଆମକୁ ନା ଏକ୍ସ ପ୍ଲସ୍ 4 ସେଣ୍ଟିମିଟର ହେଲା। ତେଣୁ ଏକ୍ସ କେତେ ବାହାରିଲା ଆମର? 3, 3 ପ୍ଲସ୍ 4 ସେଣ୍ଟିମିଟର। ତେଣୁ କେତେ ହେଲା? 7 ସେଣ୍ଟିମିଟର ହେଲା। ତାପରେ ଆସିବା ଆମେ କ'ଣ? ବିସି। ବିସି ଆମର କେତେ ଅଛି? ଦେଖ ପିଲା, ସବୁବେଳେ ଧ୍ୟାନ ଦେବ ଆମକୁ କ'ଣ କୋଶ୍ଚେନ୍ ଦିଆଯାଇଛି ହେଲା। ବିସି କେତେ? 4x minus y। ତେଣୁ 4 ଇଣ୍ଟୁ 4 ଇଣ୍ଟୁ ଏକ୍ସ କେତେ ଅଛି? 3 ମାଇନସ୍ ୱାଇ କେତେ ଅଛି? 5। 4 3 12 ମାଇନସ୍ 5, ତେଣୁ କେତେ ହେଲା? 7 ସେଣ୍ଟିମିଟର ଲେଖିଦେବା, 7 ସେଣ୍ଟିମିଟର ବାହାରି ପଡ଼ିଲା। ତାପରେ ଆସିବା କୋଉଠିକି? ଏସି ପାଖକୁ। ଏସି କେତେ ଦେଇଛି? ୱାଇ ପ୍ଲସ୍ 2 ସେଣ୍ଟିମିଟର। ତେଣୁ ୱାଇ ଆମର କେତେ ବାହାରିଛି? 5। 5 plus 2 centimetre equal to କେତେ ବାହାରିଲା? 7 ସେଣ୍ଟିମିଟର। ତେଣୁ ଇଏ ହେଲା ଆମର କେତେ? 7 ସେଣ୍ଟିମିଟର। ଇଏ ବି ବାହାରିଲା 7 ସେଣ୍ଟିମିଟର, ଇଏ ବି ବାହାରିଲା 7। ଆମକୁ ସମବାହୁ ତ୍ରିଭୁଜ ଦିଆଯାଇଥିଲା। ଆମେ ଜାଣିଛନ୍ତି ଭଲ ଭାବରେ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଯେତିକି ଥାଏ ତାର ସମାନ ହିଁ ଥାଏ। ତେଣୁ ଆମର ସମାନ ବାହାରିଲା କି ନାହିଁ ଦେଖ ପିଲାମାନେ, 7 7 7 ତିନିଟା ଯାକ ବାହାରିଲା। ତେଣୁ ଅତଏବ ଲେଖିଦେବା କ'ଣ? ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ବୁଝିହେଲା? ଖାଲି ଟିକେ ଧ୍ୟାନ ଦେଇକି ବାର ବାର ପ୍ରାକ୍ଟିସ୍ କରିବେ ପିଲାମାନେ। ଥରେ ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ଆଇଡ଼ିଆ ମିଳିଯିବ। କୋଶ୍ଚିନ୍ଟାକୁ ସବୁବେଳେ ଭଲ ଭାବରେ ପଢ଼ିବ, ଆଗର କ'ଣ ଦିଆଯାଇଛି, ଆମକୁ କ'ଣ ସ୍ଥିର କରିବାର ଏଠି ଅଛି। ଠିକ୍ ଅଛି। ତେଣୁ ଆମକୁ ଏଠି ବାହୁର ଦୈର୍ଘ୍ୟ ହେଇଥିଲା, ଆମେ ସେଟା ଦିମାଗରେ ଆମେ ପୁରେଇବା। ବାହୁର ଦୈର୍ଘ୍ୟ ସମବାହୁ ତ୍ରିଭୁଜ ତିନୋଟି ବାହୁର ଦୈର୍ଘ୍ୟ ସମାନ ଅଛି। ଏଠି ଆମକୁ କୋଶ୍ଚିନ୍ ଦିଆଯାଇଛି x plus 4 y plus 2 x 4 x minus y। ତା ମାନେ ଏଠି ଆମକୁ କ'ଣ ସବୁ ଦିଆଯାଇଛି? ଅଲଗା ଅଲଗା ଦିଆଯାଇଛି। ଏଥିରୁ ଆମକୁ ନିହାତି ସମୀକରଣ କାଢ଼ିବାର ଅଛି, ଏକ୍ସ ଆଉ ୱାଇ ବାହାର କରିବାର ଅଛି, ମୂଲ୍ୟ ପକାଇକି ଆମକୁ ଏଠି ଦୈର୍ଘ୍ୟ ନିରୂପଣ କରିବାର ଅଛି। ବୁଝିହେଲା? ତାପରେ ଆମେ ନେକ୍ସଟ ଭିଡ଼ିଓରେ ପୁଣି 3 ନମ୍ବରଠୁ ଆରମ୍ଭ କରିବା। 3 ନମ୍ବର ଆମକୁ କ'ଣ ଦିଆଯାଇଛି ସେ କୋଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି, thank you.